ବିଜୁଳି ଉପଭୋକ୍ତାଙ୍କ ଉପରେ ଟାଟା ପାୱାରର ଜୁଲୁମ୍। ବିଜୁଳି ବିଲରେ ତ ଯାହା ଲୁଟୁଛି, ତା ସହ ବିଦ୍ୟୁତ୍ କାଟ୍ କରି ଉପଭୋକ୍ତାଙ୍କୁ ଦହଗଞ୍ଜ କରୁଛି। ବିଲରେ କାରସାଦି କରି ଉପଭୋକ୍ତାଙ୍କ ଉପରେ ଜୋର ଜବରଦସ୍ତ ବିଲ୍ ଲଦି ଦେଉଛି ଟାଟା ପାୱାର। ଆଉ ବିଲ୍ ପୈଠ ନ କଲେ ସିଧା ଯାଇ ବିଦ୍ୟୁତ୍ କାଟ୍ କରିଦେଉଛନ୍ତି। ଆଗକୁ ଖରାଦିନ ଆସୁଥିବାରୁ ଏବେ ଉପଭୋକ୍ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଲାଣି। ଟାଟା ପାୱାରର ମନମାନିର ଅଭିଯୋଗ ଏବେ ସବୁଠି ଦେଖିବାକୁ ମିଳୁଛି। କେତେବେଳେ ପ୍ରୋରାଟା ବିଲିଂ କରି ଗ୍ରାହକଙ୍କୁ ଚୂନା ଲଗାଉଛି ତ ଆଉ କେତେବେଳେ 30 ଦିନ ବଦଳରେ 25ରୁ 27 ଦିନରେ ବିଲ୍ ଦିଆଯାଉଛି। ଫଳରେ ବର୍ଷକୁ 12ଟି ବଦଳରେ 13ରୁ 14ଟି ବିଲ୍ ଆସୁଛି, ଯାହାଫଳରେ ହାରାହାରି ବିଲ୍ ଦେବାବେଳେ ହଇରାଣ ହେଉଛନ୍ତି ଉପଭୋକ୍ତା। ଟାଟା ପାୱାର ବିଦ୍ୟୁତ୍ ବିଲ୍ରେ କିପରି ଲୁଟ୍ କରୁଛି, ତାର ଏକ ନଜିର ଆମେ ଆପଣଙ୍କ ପାଖରେ ରଖୁଛୁ। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳର ଜଣେ ଉପଭୋକ୍ତାଙ୍କ ପାଖକୁ ଏରିୟର ସହ ଇଲେକ୍ଟ୍ରିକ୍ ବିଲ୍ ଆସିଲା 70,000 ଟଙ୍କା। ଉପଭୋକ୍ତା 70,000 ଟଙ୍କା ଆରଟିଜିଏସ୍ କଲେ, ପେମେଣ୍ଟ ପହଞ୍ଚିଗଲା। ଟାଟା ପାୱାର ସହ ୟୁଟିଆର୍ ବି ସେୟାର କରିଦେଲେ ଉପଭୋକ୍ତା। ହେଲେ ଟାଟା ପାୱାର ବିଲ୍ କାଟିଲା ନାହିଁ କି କରେକ୍ସନ କଲା ନାହିଁ। ତା ପରମାସ 70,000 ମିଶାଇ 78,000 ଟଙ୍କାର ବିଲ୍ ଆସିଲା। ଖାଲି ବିଲ୍ ଆସିଲାନି, ଟାଟା ପାୱାର ଫିଲ୍ଡ ଟିମ୍ ସିଡି ଧରି ପହଞ୍ଚିଗଲେ ବିଜୁଳି କାଟ କରିବାକୁ। ତାଙ୍କୁ ସମସ୍ତ ନଥିପତ୍ର ଦେଖାଇଦେବା ପରେ ସେ ଫେରି ଯାଇଥିଲେ। ନିଜର ଭୁଲ ମାଗିଥିଲେ, ତଥାପି ନିଜର ଭୁଲ ସଂଶୋଧନ କଲେନି। ତାର ଅଳ୍ପ ଦିନ ପରେ ପୁଣି ବିଜୁଳି କାଟିବାକୁ ଆସିଲେ, କହିଲେ ବିଲ୍ ବାକି ଅଛି। ଏହାକୁ ନେଇ ବେଶ୍ ପାଟିତୁଣ୍ଡ ହୋଇଥିଲା। ଉପଭୋକ୍ତା ଜଣଙ୍କ ସବୁ ପ୍ରମାଣ ଦେଖାଇଥିଲେ। ଟାଟା ପାୱାରର ସ୍ଥାନୀୟ ନିର୍ବାହୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ କହିଥିଲେ, ଆମେ ଦେଖୁଛୁ। ହେଲେ ଆଜି ପର୍ଯ୍ୟନ୍ତ ବିଲ୍ କରେକ୍ସନ ହୋଇପାରିଲା ନାହିଁ। ଏଇଠି ଆପଣମାନେ ଭାବୁଥିବେ, ବିଲ୍ କରେକ୍ସନ ନହେଲେ କ୍ଷତି କ'ଣ ହେଉଛି। ବିଲ୍ କରେକ୍ସନ ନ ହେବା ଦ୍ୱାରା ବିଲ୍ ପୈଠ କରିବାକୁ ଉପଭୋକ୍ତା ରାଜି ହେଉନାହାନ୍ତି। ବିଲ୍ ଠିକ୍ ସମୟରେ ନ ଦେବା ଦ୍ୱାରା ରିବେଟ୍ ବି ମିଳୁନାହିଁ। ଓଲଟି ମାସ ପରେ ମାସ ବିଲ୍ ବଢ଼ି ଚାଲିଛି, ଆଉ ତାହା ଗ୍ରାହକଙ୍କ ପାଇଁ ବୋଝ ପାଲଟି ଯାଉଛି। ରିବେଟ୍ ବାବଦରେ 300 ଟଙ୍କା ପାଇବା ବଦଳରେ ଜରିମାନା ଦେବାକୁ ପଡୁଛି। ମାନସିକ ଅଶାନ୍ତି ତ ପରର କଥା। ଇଏ ଗୋଟିଏ ବିଲ୍ରୁ ଏମାନେ ଏମିତି ଲୁଟ୍ କରୁଛନ୍ତି। ଏମିତି ହଜାର ହଜାର ବିଲ୍ରୁ ଲକ୍ଷ ଲକ୍ଷ ଟଙ୍କା ଉପଭୋକ୍ତାଙ୍କ ପାଖରୁ ଲୁଟୁଛି ଟାଟା ପାୱାର। ସିଷ୍ଟମ ଅପଡେଟ୍ କରୁନି, ଯୋଗ୍ୟ କର୍ମଚାରୀଙ୍କୁ ରଖୁନି, ଅଯୋଗ୍ୟ କର୍ମଚାରୀଙ୍କୁ ବସାଇ ଗ୍ରାହକମାନଙ୍କୁ ହନ୍ତସନ୍ତ କରୁଛି। ବିଲ୍ର ଆହୁରି କାରସାଦି ମଧ୍ୟ ଅଛି, ଯାହାକୁ ନେଇ ଟାଟା ଖୋଲାଖୋଲି ଲୁଟ୍ କରୁଛି। ଦେଶର ଅର୍ଥନୀତିରେ ପ୍ରମୁଖ ଯୋଗଦାନ କରୁଥିବା ଟାଟାର ବାସ୍ତବତା ହେଲା ଲୋକଙ୍କୁ ଲୁଟୁଛି। ଟାଟା ପାୱାରର ମୁଖିଆମାନେ ଲୋକଙ୍କ ରକ୍ତ ଶୋଷିଲା ଭଳି ଟଙ୍କା ଲୁଟୁଛନ୍ତି, ଆଉ ଏଥିରେ ଭାଗିଦାରୀ ଅଛନ୍ତି ସରକାରଙ୍କର ଅଫିସର। ଟାଟା ଉପରେ କୌଣସି ଅଙ୍କୁଶ ନାହିଁ। ସରକାରୀ ଅଫିସରମାନେ ଟାଟା ପାୱାର ପାଖରୁ ବେଶ ମୋଟା ଅଙ୍କର ଲାଞ୍ଚ ଖାଇ ଟାଟାକୁ ମନମାନି କରିବାକୁ ସୁଯୋଗ ଦେଉଛନ୍ତି। ସାରା ଓଡ଼ିଶାରେ ଖୁଲମ ଖୁଲା ଲୁଟ୍ ଚଲାଇଛି ଟାଟା ପାୱାର, ଆଉ ଏହାକୁ ପ୍ରୋତ୍ସାହନ ଦେଉଛନ୍ତି ଖୋଦ୍ ରାଜ୍ୟ ସରକାର। ଟାଟା ପାୱାରର ଆହୁରି କିଛି କାରନାମା ଆମେ ଆଗକୁ ଆପଣଙ୍କ ସାମ୍ନାରେ ରଖିବୁ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ।